ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଧ୍ୟାନରୁ ଜାତ ଆନନ୍ଦ ବା ପ୍ରହ୍ଲାଦ ପିଣ୍ଡ ବ୍ରହ୍ମାଣ୍ଡରେ ନିଜର ବଂଶ ବିସ୍ତାର କରିଚାଲେ। ଅର୍ଥାତ୍ ଏହି ଆନନ୍ଦର ଅନ୍ତ ନ ହୋଇ ଏହା ବଢ଼ି ଚାଲେ। ଏହି ପ୍ରହ୍ଲାଦ ରୂପୀ ଆନନ୍ଦର ପୁତ୍ର ଭାବେ ଜନ୍ମ ନିଏ ବିରୋଚନ, ଯାହାର ଅର୍ଥ ଦୀପ୍ତି ପାଇବା। ଧ୍ୟାନର ଆନନ୍ଦର ଦୀପ୍ତିରେ ସାଧକର ପିଣ୍ଡ ବ୍ରହ୍ମାଣ୍ଡ ଜାଜଲ୍ୟମାନ ହୋଇଯାଏ। ଧ୍ୟାନରୁ ପ୍ରାପ୍ତ ଏହି ଅବସ୍ଥାରୁ ଜାତ ହୁଏ ବଳି ବା ଧ୍ୟାନର ଅହଙ୍କାର। ବଳି ଶବ୍ଦ ସଂସ୍କୃତ ବଳ ଧାତୁରୁ ଆସିଛି। ଏହାର ଅର୍ଥ ଦାନ କରିବା ବା ବଦ୍ଧ କରିବା। ଧ୍ୟାନର ଅହଙ୍କାର ପ୍ରକୃତ ଜ୍ଞାନ ପ୍ରାପ୍ତିର ଆକାଂକ୍ଷାକୁ ବଦ୍ଧ କରିବା ଆରମ୍ଭ କରେ। ପିଣ୍ଡ ବ୍ରହ୍ମାଣ୍ଡର ପ୍ରତ୍ୟେକ ତତ୍ତ୍ୱକୁ ଧ୍ୟାନର ପ୍ରାରମ୍ଭିକ ପ୍ରବସ୍ଥାର ଆନନ୍ଦ ଉପଲବ୍ଧ କରାଇ, ସନ୍ତୁଷ୍ଟ କରାଇ ଶରୀରର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ରୂପୀ ତ୍ରିପୁରକୁ ତାହା ନିଜର ଅଧିକାରକୁ ନେଇଯାଏ। ଏହି ଅହଙ୍କାର ଶ୍ରେଷ୍ଠ ଦାନୀ, କାରଣ ଏହା କାହାକୁ ବି ନିଜ ଲବ୍ଧ ଆନନ୍ଦ ଦେବା ପାଇଁ କୁଣ୍ଠା ଅନୁଭବ କରେ ନାହିଁ। କିନ୍ତୁ ଏହି ଅବସ୍ଥା ଧ୍ୟାନ ଓ ସାଧନାର ଲକ୍ଷ୍ୟ ନୁହେଁ। ମୂଳ ଅବ୍ୟକ୍ତ ସ୍ଥିତିକୁ ଫେରିବା ହେଉଛି ପ୍ରକୃତ ଲକ୍ଷ୍ୟ। ଏହାକୁ ଚେତାଇ ଦେବା ପାଇଁ ସାଧକଙ୍କ ଚେତନାର ଆଜ୍ଞା ଚକ୍ରରେ ଉଭା ହୁଅନ୍ତି ବାମନ ଅବତାର। ବାମୀ ଧାତୁରୁ ସୃଷ୍ଟ ବାମନ ଶବ୍ଦର ଅର୍ଥ ସାଧାରଣ ପ୍ରାଣୀଙ୍କ ବିରୁଦ୍ଧ, ଯାହାକୁ ଆମେ ଖର୍ବ ବା ଗେଡ଼ା ଭାବେ ଗ୍ରହଣ କରୁ। ଧ୍ୟାନର ଅହଙ୍କାରକୁ ଦମନ କରିବା ପାଇଁ ସାଧକଙ୍କ ଆଜ୍ଞାଚକ୍ରରେ ଏକ ଛୋଟ ଜ୍ଞାନର ଆଭା ଅବତରିତ ହୁଏ। ଧ୍ୟାନର ଅହଙ୍କାର ରୂପୀ ବଳିକୁ ତାହା ଦାନ ମାଗେ। ବଳି ରାଜି ହୁଏ, କିନ୍ତୁ ଏଥିରେ ବାଧା ଦିଏ ଶୁକ୍ର ବା ପବିତ୍ର ହେବାର ଇଚ୍ଛା। ବାମନ ରୂପୀ ଜ୍ଞାନ ଶୁକ୍ରଙ୍କୁ ଏକଚକ୍ଷୁ କରିଦିଅନ୍ତି, ଅର୍ଥାତ୍ ଏକାଗ୍ର କରି ଶୁଚିତା ରୂପୀ ବାଧାକୁ ଦୂର କରନ୍ତି। ଏହାପରେ ବାମନ ରୂପୀ ଜ୍ଞାନ ନିଜର ଆକାର ବୃଦ୍ଧି କରି ଧ୍ୟାନର ଅହଙ୍କାର ଠାରୁ ପିଣ୍ଡ ବ୍ରହ୍ମାଣ୍ଡର ମୁଖ୍ୟାଂଶ ସ୍ୱର୍ଗ ଓ ମର୍ତ୍ତ୍ୟକୁ ଦାନ ରୂପେ ଗ୍ରହଣ କରିନିଅନ୍ତି। ବଳି ରୂପକ ଧ୍ୟାନର ଅହଙ୍କାର ଜ୍ଞାନର ଏହି ଆଭାସ ବା ବାମନ ଅବତାର ପାଖରେ ମୁଣ୍ଡ ନୁଆଁଏ। ତାହାକୁ ଜ୍ଞାନର ବାମନ ଅବତାର ପାତାଳ ବା ପିଣ୍ଡ ବ୍ରହ୍ମାଣ୍ଡର ଅପହଞ୍ଚ ଇଲାକାକୁ ପଠାଇ ଦିଅନ୍ତି। ଏହାଦ୍ୱାରା ପିଣ୍ଡ ବ୍ରହ୍ମାଣ୍ଡ ସାଧକଙ୍କ ସାଧନା ଧ୍ୟାନରୁ ଜାତ ଶାରୀରିକ ଓ ମାନସିକ ଆନନ୍ଦରେ ଅଟକି ଯାଏ ନାହିଁ। ସାଧକ ସାଧନା ପଥରେ ଆଗକୁ ମାଡ଼ି ଚାଲେ, ମୂଳ ଅବ୍ୟକ୍ତ ସ୍ଥିତିରେ ଏକାକାର ନହେବା ଯାଏଁ। ଏହା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ସିଦ୍ଧଙ୍କର ବାମନ ଅବତାର ତତ୍ତ୍ୱ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।